ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଟମାଟୋରେ ଗୋଟେ ଆଇଟମ୍ କରିବା। ତା ପାଇଁ ମୁଁ ନେଇ ଆସିଛି ଟମାଟୋ କିଛିଟା କାଟି ଦେଇଛି, ପିଆଜ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଗୋଟେ ରସୁଣ ରଖିଛି, କଞ୍ଚା ଲଙ୍କା କିଛିଟା କାଟିକିରି ଆଣିଛି। ଏଥର କରେଇ ବସେଇବା। ତେଲ ପକାଇଦେବା, ସୋରିଷ ତେଲ ପକାଇବା ଯେ ଭଲ ଲାଗିବ। ଜିରା ଟିକେ ପକାଇଦେବା, ପିଆଜ ପକାଇଦେବା। ପିଆଜକୁ ବେଶୀ ଭାଜିବେନି, ଅଧ ଅଧ ଦରଭଜା କରିଦେବେ। ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ପିଆଜ ଟିକେ ଭାଜି ହେଲାଣି, ଏଥର ରସୁଣ ପକାଇଦେବା। ଏଥରକ ଟମାଟୋ ପକାଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେବା, ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇବା, ହାଫ୍ ଚାମଚ କମ୍, ଧନିଆ ଗୁଣ୍ଡ ହାଫ୍ ଚାମଚ କମ୍ ପକାଇଦେବା, କରି ପାଉଡ଼ର ହାଫ୍ ଚାମଚ, ପରିମାଣ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥରକ ସବୁ ଘାଣ୍ଟିକିରି ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଚିନି ଅଳ୍ପ ଟିକେ ଦେଇଦେବା। ଯଦି ଆପଣ ଚିନି ନ ଖାଉଥିବେ, ନଦେଲେ ବି ଚଳିବ। ତାପରେ ଘୋଡ଼େଇ ଦେବା, ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏଥରକ ମୋ ଟମାଟୋ ଭଜା ରେଡ଼ି। ଏମିତି କରି ଖାଆନ୍ତୁ। ମୋ ରେସିପି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।